ମାଂସ ଦେଇଦେବା। ଟପିକ ବିଷୟବସ୍ତୁ ଦେବା ନା? ହଉ, ପୁରୁଣା ଯାହା ହେଲେ।
ଶୁଣନ୍ତୁ, ଟପିକଟା ଏଇଭଳିଆ କରିବା। ଜଣେ ହେବେ ଭଗବାନ ରାମଚନ୍ଦ୍ର, ଆଉ ଜଣେ ହେବେ ଆମର ବିଜ୍ଞାନୀ କୈବର୍ତ୍ତ। ଭଗବାନ ରାମଚନ୍ଦ୍ର ବିଜ୍ଞାନୀ କୈବର୍ତ୍ତକୁ ଡାକିବେ। ବିଜ୍ଞାନୀ କୈବର୍ତ୍ତ ଆଉ ରାମଚନ୍ଦ୍ର ଭିତରେ ଯୋଉ କଥା କଟାକଟିଟା ଅଛି, ଏଇଟା ଦିଦି ପଦ ହବ। ହଁ, ଆପଣ ରାମଚନ୍ଦ୍ର ଭୂମିକାଟା କରନ୍ତୁ, ଆଗ ପଡୁଛି ନା। ହଁ, ଆପଣ ବିଜ୍ଞାନୀ କୈବର୍ତ୍ତକୁ ଡାକିବେ ଡଙ୍ଗା ଲଗେଇବା ପାଇଁ।
ଏ ଶୁଣନ୍ତୁ ପଣ୍ଡିତ ଜନ, ଦେଇଣ ଚିତ୍ତ ହୋ, ଶୁଣନ୍ତୁ ପଣ୍ଡିତ ଜନ। ଆଉ ତ୍ରେତୟା ଯୁଗର କଥା ମରେ ବର୍ଣ୍ଣିତ ହୋ, ଶୁଣନ୍ତୁ ପଣ୍ଡିତ ଜନ।
ଗୋପୀମାନେ ଆସିବେ, ଗୋପୀମାନେ ଆସ, କେହି ଡ୍ରେସ୍ ବଦଳାଅନି।
ଆଉ ଦେଖ ପ୍ରଭୁ ରାମଚନ୍ଦ୍ର ହୋଇଣ ମନେ ଆନନ୍ଦ, ହୋଇଣ ମନେ ଆନନ୍ଦ। ଆଉ ମିଥିଳା ଗମନେ ପ୍ରଭୁ ହେଲେ ଆଗତ ହୋ, ଶୁଣନ୍ତୁ ପଣ୍ଡିତ ଜନ। ଆଉ ଗଙ୍ଗା କୂଳରେ ପହଞ୍ଚି ଡାକ ଦେଉଛନ୍ତି ରୁଚି ଯାକ ଦିଅନ୍ତି ଅନନ୍ତି। ଆଉ ନ ଶୁଣିଲା ପ୍ରାୟ କରେ, ଆଉ ନ ଶୁଣିଲା ପ୍ରାୟ କରେ, ଅଟେ କୈବର୍ତ୍ତ ହୋ, ଶୁଣନ୍ତୁ ପଣ୍ଡିତ ଜନ। ଆଉ ପାର ହୋଇବାର ପାଇଁ ଡାକ ଦିଅନ୍ତି ଭାବଗ୍ରାହୀ, ଡାକ ଦିଅନ୍ତି ଭାବଗ୍ରାହୀ। ଆଉ ପାରି ହେଲେ ମିଥିଳାକୁ ହେବେ ଆଗତ ହୋ, ଶୁଣନ୍ତୁ ପଣ୍ଡିତ ଜନ।
ଆମର ବୈଦେହୀଶ ବିଳାସର ପଦବୀ ଗୋଟେ ଯୋଡ଼େ ଆଣନ୍ତୁ।
ଆଜ୍ଞା, ତା ପୂର୍ବ ପଦଟା ଖାଲି ମୂଳଟା ଟିକେ ମନେ ପଡୁନି ବୋଲି ଗାଇପାରୁନି।
ବଧିର ହେଲୋ କି ବୀର ବୋଇଲା ଯେଉଁ ଦିବର ନା କଣ, ସେଟା ଟିକେ ଆଗକୁ ହେଇଯାଉଛି।
ଏଇଟା ଆଗକୁ ଚାଲି ତା ମୂଳ ପଦଟା।
ତାପରେ।
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେ ଦଶବଦ ଧରଣୀରେ ଗତାଗତ ନୁହେ ଆଗତ।
ଶୁଣ, ତମେ ତାଙ୍କୁ କହିବ ଯେ ମୋର ଏଇଭଳିଆ ସବୁ ହଉଛି ପ୍ରୋବ୍ଲେମ, ଏଇଟା ବି ନୌକାଟା କଣ ନାୟିକା ହେଇଯିବ। ସିଏ ତମକୁ ବିଶ୍ୱାସ ପୁଣି ଜନ୍ମେଇବେ ଯେ ହବନି, ତାର ପ୍ରୁଫ ଦେବେ।
ଏ ବାବୁ, ଯାହା ଜାଣିଛୁ ଆଜ୍ଞା, ଆମେ ପଦ ଅଧେ ଗାଇବୁ।
ନିଶ୍ଚିତ ନିଶ୍ଚିତ।
ଯେହେତୁ ମୋ ସାମ୍ନାରେ ମୋ ଗୁରୁ ବା ମୋ ବାପା ଅଛନ୍ତି, ତାଙ୍କ ପାଦ ତଳରେ ମୋର କୋଟି ପ୍ରଣାମ। ଯେମିତିକି ଆଜିକାଲି ମୁଁ ଚାହେଁ ନିଜ ସମସ୍କନ୍ଦ ସହିତ ଦବାଟା ଉଚିତ, କାରଣ ମୁଁ କିଛି ୟୁଟ୍ୟୁବରେ ବି ଦେଖୁଛି, କିଛି ଛୋଟ ଛୋଟ କଳାକାର ବି ବଡ଼ କଳାକାରକୁ ମାନୁନାହାନ୍ତି। କାରଣ ଆଜି ଯିଏ ଆମର ଦଣ୍ଡ ଜଗତର ବାପା କହିଲେ ଭାଗିରଥୀ ସାର୍, ତାଙ୍କ ସହିତ ବି କିଛି କଳାକାର ମାନେ ବେସମ୍ମାନ କଲା ଭଳିଆ କରୁଛନ୍ତି। କିନ୍ତୁ ମୁଁ ଆଜ୍ଞା ତାଙ୍କ ପାଦ ପଦ୍ମରେ ସଦାସର୍ବଦା ତାଙ୍କ ତଳେ ମୁଁ ପ୍ରାର୍ଥନା କରି ଆଗକୁ ବଢୁଛି। ଆଉ ଶୁଣନ୍ତୁ ବିଜ୍ଞାନୀ ଜନ, ମନ, ଶୁଣନ୍ତୁ ବିଜ୍ଞାନୀ ଜନ। ଆଉ ରାମଚନ୍ଦ୍ର ବିଜ୍ଞାନୀ କୈବର୍ତ୍ତ କଥା ହେବ ଗାୟନ, ଶୁଣନ୍ତୁ ବିଜ୍ଞାନୀ ଜନ। ଆଉ ଉପକୂଳେ ରାମଚନ୍ଦ୍ର ଡାକୁଛନ୍ତି ବିଜ୍ଞାନୀକୁ, ଡାକୁଛନ୍ତି ବିଜ୍ଞାନୀ। ଆଉ ପାର କରି ଦିଅ ଆସ କୈବର୍ତ୍ତ ଭାଇ, ଶୁଣନ୍ତୁ ବିଜ୍ଞାନୀ ଜନ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପଦ୍ୟ ଲେଖିଲେ କଣ? ବଢାଇ ଦେଲେ ପୟର ଭାବ ରଘୁବୀର, ପୟରେ ସ୍ତରିତ କରି ବସନେ ପୋଛି। ଏ ବାବୁ, ପଦଟା ଟିକେ ଭୁଲି ଯାଇଥିଲି ନା।
ହଁ।
ବଧିର ନୁହଇ ବୀର ପଇଲା।
ବଧିର ନୁହଇ ବୀର ପଇଲା ତ ଖୁନ୍ଦିବର, ପଥରେ ପଥିକ ହେଲା ହେବ ବଳା। ବାଲି ପଡ଼ିତ ଚରଣୁ ଆସ ଯାଉ ଉଜାଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିରେ ନ ପଶେ କୁଟୁମ, ପଶାଇ ଦେବୀ ନାମେ ଲଗାଇ ପାଦ।
ତମେ ପ୍ରମାଣ ଦିଅ ଯେ ନୌକାଟା ନାୟିକା ହବନି।
ମୁଁ ପ୍ରମାଣ ଦେବି। ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର, ଭାବ ଗ୍ରାହୀ ରଘୁବୀର, ପୟର କାଳିତ ନୀର ବସନେ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା। ଆଜ୍ଞା, ତଥାପି ଆପଣ ଯେହେତୁ କହିଲେ ଯେ ମୁଁ ପ୍ରମାଣ ଦେବି, ଆଜ୍ଞା, ବହି ହଉଛି ଆମର ଆଧ୍ୟାତ୍ମିକ ରାମାୟଣ। ଆଜ୍ଞା, ସେ ସୁନ୍ଦର ପ୍ରମାଣଟିଏ ଯେ ଡଙ୍ଗାଟା ଆଜ୍ଞା କାଠରେ ତିଆରି, କିନ୍ତୁ ଭଗବାନ କୃଷ୍ଣଙ୍କର ପାଦୁକାଟା ବି ମଧ୍ୟ କାଠରେ ତିଆରି।
କାଠରେ ତିଆରି, ଆଉ ଭଗବାନ କାଠରେ ତିଆରି,
ଯେତେବେଳେ କୈବର୍ତ୍ତ ଲକ୍ଷ୍ୟ କଲା ଯେ ଭଗବାନଙ୍କ ପାଦର କଠାଉ ବା ପାଣ୍ଡୋଇଟା ଯଦି ଏ ନାରୀ ନ ହେଇ ଯାଉଛି, ତେଣୁ ମୋ ଡଙ୍ଗାଟା ଆଜ୍ଞା ନାରୀ ହେଇଯିବ।
କାଠରେ ତିଆରି, ନାରୀ
ତେଣୁ କୈବର୍ତ୍ତ ମନରେ ଆଜ୍ଞା ବିଶ୍ୱାସ ଜନ୍ମିଲା। ତେଣୁ ସେ ଭଗବାନଙ୍କ ପାଦ ଧୋଇବା ପରେ ସନ୍ତୁଷ୍ଟ ନ ହୋଇ ଯେତେବେଳେ ଭଗବାନ ପାଦକୁ ଲକ୍ଷ୍ୟ କଲା, ଦେଖିଲା ଯେ ପାଦର ପାଣ୍ଡୋଇଟା କାଠରେ ତିଆରି, କହିଲା ଏଟା ଯଦି ପ୍ରଭୁଙ୍କ ପାଦରେ ଅଛି, ଏଟା ତ ନାରୀ ହବନି, ତେଣୁ ମୋ ଡଙ୍ଗାଟା ତ କାଠରେ ତିଆରି, ଇଏ କାହିଁକି ନାରୀ ହବ? ତେଣୁ ଏ ବିଶ୍ୱାସ ଯେତେବେଳେ କୈବର୍ତ୍ତ ମନରେ ଆସିଛି, ସେ ତେଣୁ ପାର କରିଦେଇଛି।
ଗୋଟେ ପଦ ପାର କରି ସେଇ ଲାଷ୍ଟ ପଦଟା ଖାଲି ଗାଇଦିଅ। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆମେ ଫଟୋ କିନା ଦଉଛୁ,
ବୈଦେହୀଶ ବିଳାସ ହଉ କି ଉପେନ୍ଦ୍ର ଭଞ୍ଜଙ୍କର ହଉ, ଗୀତ ପଦ ପଦ ଆଣିଲେ, କିନ୍ତୁ ପ୍ରକୃତରେ ଧନ୍ୟବାଦ କଳାକାର ମାନଙ୍କୁ ଏଇଥିପାଇଁ, କାରଣ ସେମାନେ ଭାବି ନଥାନ୍ତି ଯେ ବିଚାରକ ଆମକୁ କଣ ପଚାରିବେ, କିନ୍ତୁ ସେ ଯାହା ପଚାରିଲେ ତାକୁ ମନେ ପକେଇକି, ହୁଏତ ପଦର ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ସାହସିକତା ପାଇଁ ଧନ୍ୟବାଦ।
ଫଟୋ ଦେଲେ ହବନି।
ଯାହା ହଉ, ଉଭୟ ଦଳର କଳାକାର ମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ ପ୍ରଶ୍ନ ଉତ୍ତର।